ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶୁଣାଣି। ଆଜି ନିୟମିତ ଶୁଣାଣିରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ତେବେ ଆଶା କରାଯାଉଛି ଏନେଇ କୌଣସି ଐତିହାସିକ ନିଷ୍ପତ୍ତି ନେଇପାରନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦୀର୍ଘ 39 ଦିନ ଧରି ସୁପ୍ରିମକୋର୍ଟରେ ଚାଲିଛି ଅଯୋଧ୍ୟା ଜମି ବିବାଦର ଶୁଣାଣି। ହିନ୍ଦୁ ପକ୍ଷ ତରଫରୁ ଗତକାଲି କୋର୍ଟରେ ଦଲିଲ ଉପସ୍ଥାପନ କରାଯାଇଥିଲା। ରାମଲାଲା ବିରାଜମାନ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଓକିଲ କେ ପରାଶରନ ଯୁକ୍ତି ଉପସ୍ଥାପନ କରିଥିଲେ। ସେ କହିଥିଲେ, ହିନ୍ଦୁ ସମୁଦାୟ ଦୀର୍ଘବର୍ଷ ହେଲାଣି ଏ ସ୍ଥାନ ପାଇଁ ଲଢ଼େଇ କରିଆସୁଛନ୍ତି। ଏଠାରେ ଭଗବାନ ରାମ ଜନ୍ମଗ୍ରହଣ କରିଥିବାରୁ ରାମ ମନ୍ଦିର ନିର୍ମାଣ ପାଇଁ ଦାବି କରାଯାଉଛି। ମୁସଲିମ ପକ୍ଷ ଚାହିଁଲେ ଅଲଗା ମସଜିଦରେ ପ୍ରାର୍ଥନା କରିପାରିବେ। କେବଳ ଅଯୋଧ୍ୟାରେ 50ରୁ 60ଟି ମସଜିଦ ରହିଛି। କିନ୍ତୁ ହିନ୍ଦୁଙ୍କ ପାଇଁ ଏହା ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ହୋଇଥିବା ବେଳେ ମୁସଲିମଙ୍କ ପାଇଁ ଏହା କେବଳ ଏକ ଐତିହାସିକ ମସଜିଦ। ଜନ୍ମସ୍ଥାନକୁ କେବେ ବି ବଦଳାଯାଇପାରିବ ନାହିଁ। ମୁସଲିମଙ୍କ ପାଇଁ ସମସ୍ତ ମସଜିଦ ସମାନ, ଆମମାନଙ୍କ ପାଇଁ କେବଳ ଜନ୍ମସ୍ଥାନ ଗୁରୁତ୍ୱପୂର୍ଣ୍ଣ ବୋଲି ହିନ୍ଦୁ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ଆଇନେକ୍ସ ମିଡିଆ ଦୁର୍ନୀତି ମାମଲାରେ ବଢ଼ିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ଅଡ଼ୁଆ। ଆଜି ତିହାର ଜେଲ୍ରେ 30 ମିନିଟ୍ ପାଇଁ ଚିଦାମ୍ବରମଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜେରା କରିବାକୁ ଅନୁମତି ଦେଇଛନ୍ତି ଦିଲ୍ଲୀ କୋର୍ଟ। ତେଣୁ ଜେରା କରି କୌଣସି ମୁହୂର୍ତ୍ତରେ ଚିଦାମ୍ବରମଙ୍କୁ ବାନ୍ଧିପାରେ ଇଡି। ସୋମବାର ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଏ ମାମଲାରେ ଆଇନେକ୍ସ ମିଡିଆର ଦେଶ ବାହାରେ ଥିବା କାରବାର ଏବଂ 17ଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଚିଦାମ୍ବରମଙ୍କୁ ଗିରଫ କରିବା ଆବଶ୍ୟକ ବୋଲି ଇଡି ଅଦାଲତକୁ ଜଣାଇଥିଲା। ଚିଦାମ୍ବରମଙ୍କ ଏହି ମାମଲାରେ ଗିରଫ ହୋଇ ମାସରୁ ଅଧିକ ସମୟ ଧରି ତିହାର ଜେଲ୍ ଅଛନ୍ତି ସେ। ଆସନ୍ତା 17ରେ ତାଙ୍କ ହାଜତ ମିଆଦ ଶେଷ ହୋଇଛି। 2007ରେ ଆଇନେକ୍ସ ମିଡିଆ ଗ୍ରୁପ୍ 307 କୋଟିର ବିଦେଶୀ ପୁଞ୍ଜି ନିବେଶ ପାଇଁ ଅନୁମତି ପାଇଥିଲା। ତେବେ ଏଥିଲାଗି ବିଦେଶୀ ପୁଞ୍ଜି ନିବେଶ ପ୍ରୋତ୍ସାହନ ବୋର୍ଡ ବା ଏଫ୍ଆଇପିବି ଠାରୁ ଅନୁମତି ନିଆଯାଇନଥିଲା। ସେତେବେଳେ ଅର୍ଥମନ୍ତ୍ରୀ ଥିବା ଚିଦାମ୍ବରମ ଅନୁଗ୍ରହ କରି ଏ ଅନୁମୋଦନ ଦେଇଥିବା ଚିଦାମ୍ବରମଙ୍କ ନାଁରେ ଅଭିଯୋଗ ରହିଛି। ଡିସେମ୍ବର 9ରୁ ଆରମ୍ଭ ହେବ ରଣଜୀ ଅଭିଯାନ। ଏନେଇ ପ୍ରକାଶ ପାଇଲା ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟର ଖେଳସୂଚୀ। ଡିସେମ୍ବର 9 ତାରିଖରୁ ଓଡ଼ିଶା ରଣଜୀ ଅଭିଯାନ ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଏଲିଟ୍ ଗ୍ରୁପ୍ ସିରେ ସ୍ଥାନ ପାଇଛି ଓଡ଼ିଶା। ଓଡ଼ିଶା ସହ ଗ୍ରୁପ୍ ସିରେ ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ସ୍ଥାନିତ ହୋଇଛି। World champion PV Sindhu Denmark Open badminton ଟୁର୍ଣ୍ଣାମେଣ୍ଟରେ ବିଜୟର ସହ ଆରମ୍ଭ କରିଛନ୍ତି। ସିନ୍ଧୁ ପ୍ରଥମ ରାଉଣ୍ଡରେ ଇଣ୍ଡୋନେସିଆର ଗ୍ରିଗୋରିଆ ତୁଞ୍ଜଙ୍କୁ ହରାଇ ମହିଳା ସିଙ୍ଗଲ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବିଜୟ ସହ ଗ୍ରିଗୋରିଆଙ୍କ ବିପକ୍ଷରେ ସିନ୍ଧୁଙ୍କ ରେକର୍ଡ 6-0 ଅଛି। ପରବର୍ତ୍ତୀ ରାଉଣ୍ଡରେ ସିନ୍ଧୁ କୋରିଆର ଆନସିଂ ୟଙ୍ଗଙ୍କୁ ଭେଟିବେ। ଭାରତୀୟ ମହିଳା କ୍ରିକେଟ୍ ଟିମ୍ର ଓପନର ସ୍ମୃତି ମାନ୍ଧାନା ଆଇସିସି ମହିଳା ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗ୍ରେ ନିଜ ଶୀର୍ଷ ସ୍ଥାନ ହରାଇଛନ୍ତି। ତାଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡର ଆମି ସାଟୱେଟ୍ 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ଆହତ କାରଣରୁ ମାନ୍ଧାନା ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାଗ ନେଇପାରିନଥିଲେ, ଯାହାଫଳରେ ତାଙ୍କ ସ୍ଥାନ ହରାଇଥିବା ଜଣାପଡ଼ିଛି। ବଲିଉଡ୍ ଅଭିନେତ୍ରୀ ସ୍ୱରା ଭାସ୍କର ଏବଂ ଦିବ୍ୟା ଦତ୍ତା ଅଭିନୀତ ସିନେମା ସିର୍ କୋର୍ମାର ପୋଷ୍ଟର ରିଲିଜ୍ ହୋଇଛି। ସ୍ୱରା ଏନେଇ ନିଜ ସୋଶାଲ ଆକାଉଣ୍ଟରେ ପୋଷ୍ଟର ରିଲିଜ୍ କରିବା ସହ ଏନେଇ ତଥ୍ୟ ଦେଇଛନ୍ତି। ସିର୍ କୋର୍ମାରେ ସ୍ୱରା ଜଣେ ମୁସଲିମ ମହିଳା ଭାବେ ଦେଖିବାକୁ ମିଳିବେ। ସମଲିଙ୍ଗୀ ପ୍ରେମ କାହାଣୀକୁ ନେଇ ଆଧାରିତ ଏହି ସିନେମାର ପୋଷ୍ଟରରେ ଦୁହିଁଙ୍କୁ ହିଜାବ ପିନ୍ଧିବା ସହ ପରସ୍ପର ହାତ ଧରିଥିବା ଦେଖିବାକୁ ମିଳୁଛି। ଫରାଜ ଆରିଫ ଅନସାରୀ ଏହାକୁ ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ସବନା ଆଜମି, ସୁରେଖା ଶିକାରୀଙ୍କୁ ଦେଖିବାକୁ ମିଳିବ। ତେବେ ଏହା ରିଲିଜ୍ ତାରିଖ ଜଣାପଡ଼ିନାହିଁ। ସିନେମା ପତି ପତ୍ନୀ ଓ ଔର ୱରେ କାର୍ତ୍ତିକ ଆର୍ୟନ, ଭୂମି ପେଡନେକର ଏବଂ ଅନନ୍ୟା ପାଣ୍ଡେଙ୍କ ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଫିଲ୍ମକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ମେକର୍ସ ଏବେ ଫିଲ୍ମର ଫାଷ୍ଟ ଲୁକ୍ ରିଭିଲ୍ କରିଛନ୍ତି। ତିନି କଳାକାରଙ୍କ ଏନେଇ ଲୁକ୍ ଜବରଦସ୍ତ ହେଉଛି। ଫିଲ୍ମରେ କାର୍ତ୍ତିକ ଚିଣ୍ଟୁ ତ୍ୟାଗୀ ଚରିତ୍ରରେ ଦେଖିବାକୁ ମିଳିବେ, ଯେଉଁଥିରେ ଖୁବ୍ ସାଦାସିଧା ରହିଛି ତାଙ୍କର ଲୁକ୍। ସେପରି ଭୂମି ପେଡନେକର ଶାଢ଼ୀରେ ଘରୁଆ ସ୍ତ୍ରୀଲୋକ ଭୂମିକାରେ ଏବଂ ଅନନ୍ୟା ପାଣ୍ଡେ ମଡର୍ଣ୍ଣ ଲୁକ୍ରେ ଦେଖିବାକୁ ମିଳିଛନ୍ତି। 1978ରେ ଆସିଥିବା ପତି ପତ୍ନୀ ଓର ଏହା ହେଉଛି ରିମେକ୍। ସିନେମାର କାହାଣୀ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଉପରେ ଆଧାରିତ ହୋଇଛି। ଅଭିନେତ୍ରୀ ଜାହ୍ନବୀ କପୁର ନିଜ ପିତା ବୋନି କପୁରଙ୍କ ସିନେମାରେ ଅଭିନୟ କରିବେ। ସିନେମାର ନାଁ ରହିଛି ବମ୍ବେ ଗାର୍ଲ। ସଞ୍ଜୟ ତ୍ରିପାଠୀ ଏହାକୁ ନିର୍ଦ୍ଦେଶନା ଦେବାକୁ ଥିବା ବେଳେ ଜାହ୍ନବୀ ଜଣେ ରିଭେଲିୟସ୍ ଟିନ୍ ଏଜର ଭାବେ ନଜର ଆସିବେ। ଏବେ ଏହାର ସ୍କ୍ରିପ୍ଟିଂ କାମ ଚାଲିଛି। ତାଛଡ଼ା ଜାହ୍ନବୀଙ୍କ ହାତରେ ଦୁଇଟି ସିନେମା ରହିଛି, ରୁହି ଆଫସା ଏବଂ କାର୍ଗିଲ ୱାର୍। ଡକାୟତ ସାଜିବେ ରଣବୀର କପୁର। ନିଜ ଆଗାମୀ ଫିଲ୍ମ ଶମଶିରାରେ ତାଙ୍କୁ ଦେଖିବାକୁ ମିଳିବ କିଛି ଏମିତି ରୂପରେ। କର୍ମରୁ ଡକାୟତ, ଧର୍ମରୁ ଆଜାଦ ରହିଛି ଏହାର ଟ୍ୟାଗ୍ଲାଇନ୍। 1800 ମସିହା ବ୍ୟାକଡ୍ରପ୍ରେ ନିର୍ମିତ ଏହି ସିନେମାରେ ଇଂରେଜ କବଳରୁ ନିଜ ଅଞ୍ଚଳକୁ ମୁକ୍ତ କରିବା ପାଇଁ କିଛି ଡକାୟତ ଗ୍ରୁପ୍ ସଂଘର୍ଷ କରିଥିଲେ। ସିନେମାର ଟିଜର ରିଲିଜ୍ ହୋଇଥିବା ବେଳେ ଏଥିରେ ରଣବୀରଙ୍କ ସହ ବାଣୀ କପୁର ଏବଂ ସଞ୍ଜୟ ଦତ୍ତ ମଧ୍ୟ ଦେଖିବାକୁ ମିଳିବେ। ଆରମ୍ଭ ହୋଇଛି ସିନେମା ଭୁଲଭୁଲୈୟା 2ର ସୁଟିଂ। ମୁଖ୍ୟ ଭୂମିକାରେ କାର୍ତ୍ତିକ ଆର୍ୟନ ଏବଂ କିଆରା ଆଡଭାନୀ ଅଭିନୟ କରୁଛନ୍ତି। ପୂର୍ବରୁ ଏହାର ଦୁଇଟି ପୋଷ୍ଟର ରିଲିଜ୍ ହୋଇସାରିଛି। 2007ରେ ଆସିଥିବା ଭୁଲଭୁଲୈୟାର ଏହା ହେଉଛି ଦ୍ୱିତୀୟ ଭାଗ।
ପ୍ରଥମ ଭାଗରେ ଅକ୍ଷୟ କୁମାର ଯେଉଁଭଳି ଗେଟଅପ୍ରେ ଥିଲେ, ଏହି ପୋଷ୍ଟରରେ କାର୍ତ୍ତିକଙ୍କୁ ମଧ୍ୟ ସେହି ସମାନ ଅବତାରରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ କାର୍ତ୍ତିକ ଏବଂ କିଆରା ଅନସ୍କ୍ରିନ୍ ଯୋଡ଼ି ଭାବେ ଦେଖିବାକୁ ମିଳିବେ। ତେବେ ସିନେମାର କାହାଣୀ ରିଭିଲ୍ ହୋଇନାହିଁ। ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ରଣ୍ଢା ଥାନା ଛକରେ ବସ୍ ଧକ୍କାରେ ଜଣେ ମହିଳା ପରିବା ବେପାରୀଙ୍କ ମୃତ୍ୟୁ ପରେ ଲୋକେ ରାସ୍ତାରୋକ କରିଛନ୍ତି। ମୃତକ ହେଲେ ଚିକରଡ଼ା ଗାଁର କନକ ବେହେରା। ରାସ୍ତା ଅତିକ୍ରମ କରିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଏଠାରେ ସବୁବେଳେ ଲୋକଙ୍କ ଭିଡ଼ ହେଉଥିବାରୁ ଏବଂ ବହୁ ଯାନବାହନ ଚଳାଚଳ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସେଠାରେ ଗୋଟିଏ ଫୁଟ ଓଭରବ୍ରିଜ୍ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ ଯୋଗୁଁ ବହୁ ଗାଡ଼ି ମଟର ଅଟକି ରହିଛି। ଆଜିଠୁ ବଲାଙ୍ଗୀର ଓକିଲ ସଂଘର ଦୁଇଦିନିଆ ବନ୍ଦ ଡାକରା। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଏହି ବନ୍ଦ ଡାକରା ଦେଇଛି ସଂଘ। କେବଳ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଗାଡ଼ି ଚଳାଚଳ କରିବା ସହ ଦୋକାନ ବଜାର, ସ୍କୁଲ ଏବଂ କଲେଜ ଖୋଲା ରହିବ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି ଓକିଲ ସଂଘ। ସମ୍ବଲପୁର ଓକିଲ ସଂଘ ମାସର ଶେଷ ତିନୋଟି କାର୍ଯ୍ୟଦିବସରେ କୋର୍ଟ କଚେରୀ ସହ ସରକାରୀ ଅଫିସ ବନ୍ଦ କରୁଛି। ସେପରି ଅବିଭକ୍ତ କୋରାପୁଟ ଜିଲ୍ଲାରେ 11 ମାସ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସ୍ଥାୟୀ ବେଞ୍ଚ ଦାବିରେ ବ୍ରହ୍ମପୁରରେ ମଧ୍ୟ ଓକିଲ ସଂଘ ପ୍ରତି ମାସରେ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି। ଜଳେଶ୍ୱର ଥାନା ଅନ୍ତର୍ଗତ ଦେଉଳି ପଞ୍ଚୁଘଣ୍ଟା ଗାଁରେ ବାସି ଖାଦ୍ୟ ଖାଇ 7 ଜଣ ଗୁରୁତରଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦେଉଳି ପଞ୍ଚୁଘଣ୍ଟା ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଗତକାଲି ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତକାଲି ଭୋଜି ପରେ ବଳି ପଡ଼ିଥିବା ଖାଦ୍ୟକୁ ଜଣେ ବ୍ୟକ୍ତି ଆଜି 7 ଜଣ ପିଲାଙ୍କୁ ଖାଇବାକୁ ଦେବା ପରେ ପିଲାମାନେ ବାସି ଖାଦ୍ୟ ଖାଇ ଗୁରୁତର ଅସୁସ୍ଥ ହେବା ପରେ ପରିବାର ଲୋକେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସମସ୍ତ ପିଲାମାନଙ୍କ ବୟସ 3ରୁ 5 ବର୍ଷ ହେବ।
ଜଣ ପିଲା ଆସିଛନ୍ତି ସେ ପଞ୍ଚଘଣ୍ଟା ଗାଁରୁ, ମୋଷ୍ଟ ପ୍ରୋବାବଲି ଫୁଡ଼୍ ପଏଜନିଂ ହେଇଛି। କାହିଁକିନା ସେ କାଲି ଯେଉଁମାନେ ସେ ଲକ୍ଷ୍ମୀ ପୂଜା କ୍ଷୀରି ଖାଇଛନ୍ତି ତାଙ୍କର କିଛି ହେଇନି। ଯେଉଁଟା ବାସି କ୍ଷୀରି ଆଜି ଖାଇଛନ୍ତି, ପିଲାମାନଙ୍କୁ ବଣ୍ଟା ହେଇଛି, ସେଇମାନେ ଏଫେକ୍ଟେଡ଼ ହେଇଛନ୍ତି। ତାଙ୍କର ଝାଡ଼ା ବାନ୍ତି ହେଉଥିଲା, ତାଙ୍କୁ ଆଡ଼ମିସନ୍ କରାହେଇଥିଲା, ସାଲାଇନ୍ ମଧ୍ୟ ଦିଆହେଇଛି, ଔଷଧ ମଧ୍ୟ ଦିଆହେଇଛି। ଏବେ କଣ୍ଟ୍ରୋଲ ଅଛନ୍ତି, କଣ୍ଟ୍ରୋଲରେ ପିଲାମାନେ ଅଛନ୍ତି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଜମି ଅଧିଗ୍ରହଣ, ପୁନର୍ବାସ, ଥଇଥାନ, ସାମାଜିକ ପ୍ରଭାବ ସର୍ବେକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଚୁଡ଼ଙ୍ଗ ସାହି, ଦୋଳମଣ୍ଡପ ସାହି ମୌଜାର ସର୍ବେକ୍ଷଣ ଶେଷ ହୋଇଛି। ଘର ଘର ବୁଲି ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା କରି ମତାମତ ସଂଗ୍ରହ କରାଯାଇଛି। କିନ୍ତୁ ଏନେଇ କାହାର କୌଣସି ଆପତ୍ତି ଥିଲେ 7 ଦିନ ଭିତରେ ଭୂ ଅର୍ଜନ ଅଧିକାରୀଙ୍କ ନିକଟରେ ଆପତ୍ତି କରିପାରିବେ ବୋଲି ନୋଟିସ୍ ଜାରି କରାଯାଇଛି। 7 ଦିନ ପରେ କୌଣସି ଆପତ୍ତି ଗ୍ରହଣ କରାଯିବ ନାହିଁ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ରାୟଗଡ଼ା ଚାଇଲ୍ଡ ଲାଇନ୍ ଏବଂ ଜିଆର୍ପି ଦ୍ୱାରା 8 ଜଣ ନାବାଳକ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ପୁଅ ଏବଂ 3 ଜଣ ଝିଅ ଅଛନ୍ତି। ଏହି ଶ୍ରମିକମାନେ କୋଲନରା, ମୁନିଗୁଡ଼ା ଏବଂ କଲ୍ୟାଣସିଂହପୁର ଅଞ୍ଚଳର। ଏମାନେ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରିବାକୁ ଯାଉଥିବା ବେଳେ ରାୟଗଡ଼ା ରେଳ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯିବ। ଏହାପରେ ଆସନ୍ତାକାଲି ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏବଂ କିଶୋରନଗର ବ୍ଲକର ପ୍ରାୟ 2000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳସେଚିତ କରିବା, ମରୁଡ଼ି ସ୍ଥାୟୀ ପ୍ରତିକାର କରିବା ଆଦି ଲକ୍ଷ୍ୟ ନେଇ ଧୌରାଗୋଠରେ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ଯୋଜନା ହୋଇଥିଲା। ତେବେ ଏବେ ଯାଏ କୌଣସି ସୁଫଳ ଚାଷୀଙ୍କୁ ମିଳିପାରିନାହିଁ। ଦୀର୍ଘବର୍ଷର ଆନ୍ଦୋଳନ ପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରିନଥିବା ବେଳେ ଏହାର ପ୍ରତିବାଦ କରିଛି ଧୌରାଗୋଠ ଜଳସେଚନ ଯୋଜନା କ୍ରିୟାନୁଷ୍ଠାନ କମିଟି। ବିରାଟ ଶୋଭାଯାତ୍ରା କରି ଶତାଧିକ ଲୋକ ସହର ପରିକ୍ରମା କରିଥିଲେ। ଏହା ସହ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦେଇଥିଲେ। ପ୍ରକଳ୍ପ ହେଲେ 22ଟି ଗ୍ରାମର ଚାଷ ଜମି ଜଳସେଚିତ ହୋଇପାରିବ। ଖୁବ୍ଶୀଘ୍ର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ଦିଗରେ ବାସ୍ତବାଦୀ ପଦକ୍ଷେପ ନିଆ ନଗଲେ ଏନେଇ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି କମିଟି ଚେତାବନୀ ଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାର ଅଞ୍ଚଳରୁ ଏକ ବଡ଼ ଧରଣର ବ୍ରାଉନ୍ ସୁଗାର ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଜଳେଶ୍ୱର ଅବକାରୀ ବିଭାଗ ଏବଂ କଟକ କେନ୍ଦ୍ରୀୟ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରି 350 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ମିଲବାଡ଼ି ଅଞ୍ଚଳରୁ ସପନ କୁମାର ପ୍ରଧାନଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ ଏକ ବନ୍ଧୁକ ଜବତ ହୋଇଛି।